ଏ 3 ମିନିଟ୍ ହେଇଗଲାଣି, ଦହି ଚିକେନ ବି ଆମର ଫୁଟିଗଲାଣି। ଏବେ ଆମର ରେଡି ହେଇଗଲା ଦହି ଚିକେନ।
ଗୁଡ୍ ମର୍ଣ୍ଣିଂ ଦୋସ୍ତ, ନମସ୍ତେ। ଭଲ ଥିବେ ସମସ୍ତେ? କେମିତି ଅଛନ୍ତି? ମାସକୁ ଜଗନ୍ନାଥ କୃପା, ଆପଣ ସୁସ୍ଥ ଥିବେ, ମସ୍ତ ଥିବେ, ବହୁତ ସାରା ଭଲ ପାଉଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
ଝିଅ।
ଆଜ୍ଞା।
ଚିକେନ ତ ଆଣିଛେ ହାରି, ଏବେ କଣ କରିବା? ତରକାରୀ କରିବା କି କଷା କରିବା?
ଆଜି ତରକାରୀ କରିବାନି କି କଷା କରିବାନି।
ଆଉ?
ଆଜି ଚିକେନରେ ଗୋଟେ ନୂଆ ଆଇଟମ କରିବା।
କଣ ନୂଆ ଆଇଟମ କରିବା?
ଆଜି ଦହି ଚିକେନ କରିବା।
ଦହି ଚିକେନ କରିବା। ମୁଁ ଭାତ ତ ବସେଇଛି, ଭାତ ହେଇଯାଉ।
ହଁ।
ଏବେ ତାପରେ ଦହି ଚିକେନ କରିବା।
ହଁ।
ଭାତ ତ ହେଇଗଲାଣି, ମୁଁ ଗାଳି ବି ସାରିଲିଣି ଭାତ। ଚାଲନ୍ତୁ ଏବେ ଚିକେନ ଧୋଇବା। ଚିକେନକୁ ଧୋଇଦବା। ଚିକେନକୁ ଏବେ କାଢ଼ିକି ତାକୁ ଭଲସେ ଧୋଇଦବା। ଧୋଇ ଦେଇକି ତାପରେ ଝିଅ ଆମର କହିଛି ଦହି ଚିକେନ କରିବାକୁ, ଧୋଇ ଦେଇକି ଦହି ଚିକେନ ଷ୍ଟାର୍ଟ କରିବା। ଭାତ ସରିଗଲା, ଚାଲନ୍ତୁ ଏବେ ମସଲା ମସଲି ରେଡି କରିବା। ଦେଖନ୍ତୁ, ଆମେ ପିଆଜ ଆଣିଛେ ହାରି, ଆଳୁ, ରସୁଣ, ଅଦା। ଚାଲନ୍ତୁ ଏବେ ସବୁ ଛଡ଼ା ଛଡ଼ି କରିବା। ଆଗ ଆଳୁ କାଟିଦେବା। ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରିକି ଆଗ ଆଳୁ କାଟିଦେବା। ଏବେ ତ ଆମ ଦୁଇଟା ଆଳୁ କଟା ସରିଗଲା। ଆଳୁକୁ ଏ ପାଣିରେ ପକେଇଦେଲେ। ଚାଲନ୍ତୁ ଏବେ ପିଆଜ କାଟିକି ଚୋପା ଛଡ଼େଇଦେବା। ପିଆଜ ଚୋପା ଛଡ଼େଇକି ପିଆଜ କାଟିଦେବା। ରସୁଣ ବି ତାକୁ ଚୋପା ଛଡ଼େଇଦେବା। ଅଦା ବି ଚୋପା ଛଡ଼େଇକି ତାକୁ କାଟିଦେବା। ଦେଖନ୍ତୁ, ପିଆଜ ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟିଦେଲେ। ଅଦା ତାକୁ ବି ଚୋପା ଛଡ଼େଇ ଛୋଟ ଛୋଟ କରି କାଟିଦେଲେ। ରସୁଣ ବି ତାକୁ ଚୋପା ଛଡ଼େଇ ଦେଲେ। ଚାଲନ୍ତୁ ଏବେ ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ଆଣେ ହାରି। କଣ ରହୁଲ?
ଆଜି ଗ୍ରାଇଣ୍ଡର ନୁହଁ, ଆଜି ଏଇଥିରେ ଗ୍ରାଇଣ୍ଡିଙ୍ଗ ହବ।
ଏଇଥିରେ କରିବୁ?
ହଁ।
ହଁ, ହଉ ତାହେଲେ କରେ।
ହଁ।
ଅଦା ରସୁଣ ଦିଟା ମିଶେଇ ପକେଇବା କି ଖାଲି ଅଦା ଆଗ କରିବୁ?
ଦିଟା ମିଶେଇ ପକେଇଦେ।
ମିଶେଇକି?
ହଁ।
ହଁ, ହଉ। ବଢିଆ ତ ହଉଛି ଏଥିରେ। ହଉ, ଦେଖିକି କରିଦେ। ଏ କଣ ହେଇଗଲାଣି ନା ହେଇନି ମ?
ହଁ, ହେଇଗଲାଣି।
ହେଇଗଲାଣି, ତାହେଲେ କାଢୁନୁ। ଏଠି କାଢିଦେ।
ହଁ, ହେଇଗଲାଣି।
କାଢିଦେ, ତାହେଲେ ଗୋଳା ଗୋଳି କରିବା।
ହଁ।
ଦେଖନ୍ତୁ, ଗ୍ୟାସ୍ ଲଗେଇକି ଆମେ କରେଇ ବସେଇଦେଲେ। ଚାଲନ୍ତୁ ଏବେ ସୋରିଷ ତେଲ ପକେଇବା। ସୋରିଷ ତେଲ ପକେଇଦବା। ଆଉ ସୋରିଷ ତେଲ ପକେଇଦେଲେ, ତେଲ ଟିକେ ଗରମ ହେଲେ ପିଆଜ ପକେଇବା। ତେଲ ତ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଯୋଉ ପିଆଜ ରଖିଛେ କାଟିକି, ପିଆଜ ପକେଇଦବା। ପିଆଜକୁ ପକେଇ ଦେଇକି ତାକୁ ଟିକେ ପିଠା ପାତିଆରେ ଘାଣ୍ଟି ଦବା। ତାକୁ ଭଲସେ ଘାଣ୍ଟି ଦବା। ପିଆଜ ଟିକେ ପାଚି ପାଚି ଗଲେ ଯୋଉ ଅଦା ରସୁଣ ଆମେ ରଖିଛେ ତାକୁ ପକେଇବା। ଦେଖନ୍ତୁ, ପିଆଜ ଆମର ପାଚିଗଲାଣି। ଚାଲନ୍ତୁ ଏବେ ଯୋଉ ଅଦା ରସୁଣ ରଖିଛେ ତାକୁ ଇଏ କରିକି ଅଦା ରସୁଣ ପକେଇଦବା। ପକେଇ ଦେଇକି ତାକୁ ଟିକେ ଘାଣ୍ଟି ଦବା। ଏ ଅଦା ରସୁଣ ତ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଚିକେନ ଯୋଉ ରଖିଛେ ଧୋଇକି, ଏବେ ଚିକେନ ପକେଇଦବା। ତାକୁ ଟିକେ ଭଲସେ ଘାଣ୍ଟି ଦବା। ତାକୁ ତ ଆମେ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗୋଟେ ଥାଳି ଘୋଡ଼େଇ ଦବା। ତାକୁ ଆମେ 10 ମିନିଟ୍ ଛାଡ଼ିଦବା। 10 ମିନିଟ୍ ତ ହେଇଗଲା। ଚାଲନ୍ତୁ ଏବେ ଆଳୁ ପକେଇବା। ଦେଖନ୍ତୁ, ଟିକେ ଘାଣ୍ଟି ଦବା। ତାପରେ ଆଳୁ ଯୋଉ କାଟିକି ରଖିଛେ ଆଳୁ ପକେଇବା। ଆଳୁକୁ ସବୁ ପକେଇଦବା। ତାକୁ ଟିକେ ଭଲସେ ଘାଣ୍ଟି ଦବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ପକେଇବା। ଚାଲନ୍ତୁ ଆଗ ହଳଦୀ ଗୁଣ୍ଡ ପକେଇଦବା। ଏବେ ହଳଦୀ ଗୁଣ୍ଡ ପକେଇଦେଲେ। ଚାଲନ୍ତୁ ତାପରେ ଲଙ୍କା ଗୁଣ୍ଡ ପକେଇବା। ଲଙ୍କା ଗୁଣ୍ଡ ପକେଇଦେଲେ। ତାପରେ ଚାଲନ୍ତୁ ଗରମ ମସଲା ପକେଇଦବା। ଗରମ ମସଲା ପକେଇବା। ଗରମ ମସଲା ପକେଇଦେଲେ। ତାପରେ ଏବେ ଚିକେନ ମସଲା ପକେଇବା। କସ୍ତୁରୀ ମେଥି ଅଳ୍ପ ପକେଇବା। କସ୍ତୁରୀ ମେଥି ପକେଇଦବା। ଜିରା ଗୁଣ୍ଡ ଅଳ୍ପ ପକେଇଦବା।
ତାପରେ ଧନିଆ ଗୁଣ୍ଡ ଟିକେ ପକେଇବା। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ଭଲସେ ଘାଣ୍ଟି ଦେବା। ତାକୁ ପୁରା ଭଲସେ ତାକୁ ଘାଣ୍ଟିକି ମିଶେଇ ଦେବା। ତାକୁ ତ ଭଲସେ ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗୋଟେ ଥାଳି ଘୋଡ଼େଇ ଦେବା। ଥାଳିଟା ଘୋଡ଼େଇ ଦେବା। ତାକୁ 5 ମିନିଟ୍ କଷିଦେବା, ତାପରେ ପାଣି ଦେବା। 5 ମିନିଟ୍ ତ ହେଇଗଲାଣି। ଚାଲନ୍ତୁ ଏବେ ଥାଳି କାଢ଼ିକି ଦେଖିବା। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏ ତ ପୁରା କଷି ହେଇଗଲାଣି। ଚାଲନ୍ତୁ ଏବେ ପାଣି ଦେଇଦେବା। ତାକୁ ପାଣି ଦେଇଦେବା। ତାକୁ 15ରୁ 20 ମିନିଟ୍ ତାକୁ ପୁରା ଫୁଟିବାକୁ ଛାଡ଼ିଦେବା। ସିଝିଗଲା ପରେ ତାପରେ ଆମେ ଦହି ପକେଇବା। ଦେଖନ୍ତୁ, ଏ 15ରୁ 20 ମିନିଟ୍ ହେଇଗଲାଣି, ଚିକେନ ବି ସିଝିଗଲାଣି। ଚାଲନ୍ତୁ ଏବେ ଗ୍ୟାସ୍ ବନ୍ଦ କରିଦେବା। ଆକୁ ଆମେ ଥଣ୍ଡା ହେବାକୁ 10-15 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଇଗଲେ ଦହି ପକେଇବା। ଆମର 20 ମିନିଟ୍ ହେଇଗଲାଣି, ଚିକେନ ବି ଦେଖନ୍ତୁ ପୁରା ଥଣ୍ଡା ହେଇଗଲାଣି। ଚାଲନ୍ତୁ ଏବେ ଦହି ପକେଇବା। ଦେଖନ୍ତୁ, ଏଠି ଦହି। ଚାଲନ୍ତୁ ଏବେ ଏଇ ଚିକେନରେ ଦହିକି ଢାଳିଦବା। ଦହି ସବୁ ପକେଇ ଦେଇକି ତାକୁ ଆମେ ପୁରା ଭଲସେ ଘାଣ୍ଟି ଦବା। ଘାଣ୍ଟି ଦେଲେ। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇଦବା। ତାକୁ ଆଉ 2-3 ମିନିଟ୍ ଫୁଟିବାକୁ ଛାଡ଼ିଦବା। ଦହିଟା ଭିଜିଗଲେ ଓହ୍ଲେଇବା। ଦେଖନ୍ତୁ, ଏ 3 ମିନିଟ୍ ହେଇଗଲାଣି, ଦହି ଚିକେନ ବି ଆମର ଫୁଟିଗଲାଣି। ଏବେ ଆମର ରେଡି ହେଇଗଲା ଦହି ଚିକେନ। ଚାଲନ୍ତୁ ଯିବା ଏବେ ଖାଇବା।
ଦିନା।
ହଁ।
ଆଉ ରୋଷେଇ ସରିଗଲାଣି?
ହଁ, ବଢା ବଢି କରୁଛି ବା।
ହଁ, ଏଠି ବଢା ବଢି କରୁଛ। ଆଉ ଫଟାଫଟ ବାଢ, କାହିଁକି କହିଲ, ଇଏ ଦେଖିକି, ଚିକେନ ଦେଖିକି ମୋର ମାନେ ଭୋକ ଜୋର ବଢିଗଲାଣି। ଆଉ ଫଟାଫଟ ବାଢ।
ହଁ, ହଉ।
ଝିଅ ବି ଆମର ଘରେ ସେଇଠି ଭାତ ବାଢୁଛନ୍ତି। ଝିଅ ମୋର ଭାତ ବାଢୁଛି ଆଉ ମୁଁ ଏଠି ପିଆଜ ଧରିଛି। ଏବେ ଯାଉଛି ପିଆଜଟେ କାଟିଦେବା। ଜିନା।
ହଁ।
ପିଆଜଟା ଚେକା କାଟିବା ନା ଗୋଲ ଗୋଲ କାଟିଦେବା?
ଚେକା କାଟିଦିଅ।
ଚେକା ଯାହା ଗୋଲ ସେୟା।
ତମେ ମତେ କହିଲେ ମୁଁ ବାଢିବାରେ ବ୍ୟସ୍ତ, ଅନ୍ୟମନସ୍କରେ ବୋଲି ଚେକା କାଟିଦିଅ।
ମୁଁ ଜିନାକୁ ଟିକେ ବାଉଳା କରିଦେଲି। ଦେଖନ୍ତୁ, ମୋ ପିଆଜ କଟା ସରିଗଲା, ପୁରା ଗୋଲ ଗୋଲ କାଟି ଦେଇଛି। ଏଇଠି ରଖିଦେଲି। ଝିଅ, ଭାତ ନିଆ ଦେ।
ଏପଟକୁ ବାହାରେ।
ଯା, ସେପଟକୁ ଯାନି। ସମସ୍ତଙ୍କୁ ଭୋକ ଲାଗିଲାଣି, ଆଉ ଡେରି କରିବାନି। ଏଠି ଆସନ ଦେଖନ୍ତୁ ଥୋଇକି ମୁଁ ତଳେ ବସିକି ପିଆଜ କାଟୁଥିଲି।
ଭଲ କରିଛ।
ଏବେ ଆସନ ଉପରେ ବସିଗଲି। ଏବେ ଆଉ ଡେରି କରିବାନି। ଏବେ ଚାଲନ୍ତୁ, ଗରମା ଗରମ ଅଛି। କେତେ ସୁନ୍ଦର ପିସ୍ଟେ ହେଇଛି ଦେଖନ୍ତୁ, ମସ୍ତ ପିସ୍ଟେ ହେଇଛି। କିନ୍ତୁ ବାମ୍ଫ ବାହାରୁଛି ଦେଖନ୍ତୁ। ଓ, ପୁରା ଗରମ ଗରମ ଅଛି। ଆଗ ପିସ୍ଟା ଟିକେ ଖାଇଦେବା।
କେମିତି ହେଇଛି?
ମସ୍ତ ହେଇଛି।
ଦହି ଚିକେନ।
ଦହି ଚିକେନ ତ।
ଝିଅ ଆଜି କହିଲା ଦହି ଚିକେନ କରେ।
ଯାହା ମୋ ଝିଅ ପସନ୍ଦରେ ସବୁ ହଉଛି।
ହଁ।
ଝିଅ, ବହୁତ ବଢିଆ ହେଇଛି ଦହି ଚିକେନ। କେମିତି ହେଇଛି?
ବହୁତ ବଢିଆ ହେଇଛି।
ମସ୍ତ ହେଇଛି ନା?
ହଁ।
ଆଉ ଡେରି କରନି, ଫଟାଫଟ ଖାଅ। ଝୋଳ ଟିକେ ଭାତରେ ଗୋଳେଇ ଦେବା, ଗୋଳେଇ ଦେଇକି ଖାଇବା। ଚକଟିଲ ନା?
ହଁ।
ପିଆଜ, ଏ ହେଉଛି ରିଙ୍ଗ ପିଆଜ, ବହୁତ ବଢିଆ ଲାଗୁଛି।
ଦହି ଚିକେନ ବଢିଆ ଲାଗୁଛି। ମୁଁ ଥରେ ରାନ୍ଧିକି ଖାଆନ୍ତୁ।
ମୋ ଝିଅ ଫେଭରାଇଟ୍ ଆଜି ବନା ହେଇଛି। ଆଉ ଜିନାଙ୍କ ହାତ ରନ୍ଧା ବହୁତ ମସ୍ତ। ଝିଅ, ତୋ ଫେଭରାଇଟ୍ ଆଜି ରନ୍ଧା ହେଇଛି ନା? ଆଉ ବୋଉ ପୁଣି ରାନ୍ଧିଛି, ବହୁତ ମସ୍ତ ଲାଗୁଛି, ବହୁତ ବଢିଆ। ପୁଅ, ଖା। ଆଜି ଦହି ଚିକେନ ହେଇଛି ନାନୀ ଫେଭରାଇଟ୍ରେ। କେମିତି ହେଇଛି ଫଟାଫଟ ଖାଇ କହ। ଚିକେନ ଟିକେ ଖା। କେମିତି ହେଇଛି?
ହୁଁ, ମସ୍ତ ହେଇଛି।
ମସ୍ତ ହେଇଛି ତ?
ବଢିଆ ହେଇଛି।
ଏଇଟା ନାନୀ ଫେଭରାଇଟ୍ରେ ହେଇଛି, ଆଉ ସେ ପୁଣି ବୋଉ ରାନ୍ଧିଛି।
ବଢିଆ ହେଇଛି ଆଉ।
ମସ୍ତ ହେଇଛି ନା? ଆଉ ତୋ ଫେଭରାଇଟ୍ କୋଉଦିନ କଣ କହିବୁ? ତୋ ଫେଭରାଇଟ୍ ଯୋଉଦିନ ଯାହା କହିବୁ, ବୋଉ ସେଦିନ ଗୋଟେ ରାନ୍ଧିଦବ।
ହଉ।
ମସ୍ତ ହେଇଛି ନା?
ବଢିଆ ହେଇଛି।
ସୁପର।
ନା, ଆଜି କେତେ ସୁନ୍ଦର ଭାବେ ଆଜି ବନେଇଥିଲ। ଆଉ ସେ ପୁଣି ଚିକେନ ଦହି।
ଦହି ଚିକେନ।
ଦହି ଚିକେନ।
ଓଲଟା କହୁଛ।
ଉଲ୍ଟା କହିଦଉଛି। ଆଉ ଚିକେନ ଦହି, ଦହି ଚିକେନ ଏକା।
ହଁ।
ତ ଦେଖନ୍ତୁ, ଜିନା ଆମର କେତେ ସୁନ୍ଦର ଭାବରେ ବନଉଛନ୍ତି, ତାଙ୍କ ହାତରେ ଗୋଟେ ଯାଦୁ ଅଛି। ଆଉ ସେ ପୁଣି ଆଜି ମୋ ଝିଅ ଫେଭରେଟ ଆଜି ବନା ହେଇଥିଲା। ଝିଅ, ତୋ ଫେଭରେଟ ବନା ହେଇଥିଲା ନା ଦହି ଚିକେନ ନା? ତ ଦହି ଚିକେନ ଆମ ଝିଅ ଫେଭରେଟ, ଝିଅ ଆମର କହିଲା ଆଉ ଜିନା ଆମର ବନେଇଲେ। କିନ୍ତୁ କଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରିବେ।
ଆଜିର ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ।